ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଶିବଜୁଲି ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଏବେ ଉଠିଲା ଲେଟ୍ ହେଇଗଲା, ଏବେ ବ୍ରସ୍ କରୁଛି, ବସିଛି, ଏକା ବସିଛି। ଖରା ହେଇଗଲାଣି, ସମସ୍ତେ ଡ୍ୟୁଟି ପଳେଇଗଲେଣି। ଦେଖନ୍ତୁ ଜଲିଆ ବସି କେମିତି ବ୍ରସ୍ କରୁଛନ୍ତି ଦିନ 10ଟା ବେଳେ। ଦେଖନ୍ତୁ, ଚାହୁଁଛନ୍ତି କି ମୋତେ ଘୁରି ଘୁରିକି ବସିକି ଏକା ଏକା ବ୍ରସ୍ କରୁଛନ୍ତି, ଦାନ୍ତକୁ ମାଜୁଛନ୍ତି। ହାଇ କର, ହାଇ କର, ହାଇ କର। ଇସ୍, ଦେଖନ୍ତୁ ମନରେ କେତେ ଆପଣଙ୍କ ପାଇଁ ଶ୍ରଦ୍ଧା ତାର, ହାଇ କରିଦେଉଛି ଆପଣଙ୍କୁ। ଆଉ ଖେଦିଆ ହେବନି, ଖେଦିଆ ହେବନି। ଏ ମାର୍କେଟକୁ ଯିବୁ ମାଛ ଆଣିବା ପାଇଁ। ଆପଣଙ୍କୁ ଆଜି ମାର୍କେଟ ଦେଖାଉଛି। କାଲି ବୁଧବାର। ଜଲ୍ଦି ମନା କରୁଛି ମାର୍କେଟ ଯିବା ପାଇଁ, କହୁଛନ୍ତି କାଲି ଆଣିବ। କାଲି କାହିଁ ଆମର ଛୁଟି ଅଛି, ବୁଧବାର ମୋର ଛୁଟି ତ ହୋଟେଲ କାଲି ଛୁଟି ଅଛି ମୋର, ସେଇଥିପାଇଁ ସେ କହୁଛନ୍ତି ଆଜି ଆଣୁନି, କାଲି ଆଣିବ। ଆଜି ଖାଇବ କ'ଣ? ଅଣ୍ଡା। ଆଉ ମାଛ ଖାଇ ଖାଇ ତାଙ୍କ ନାଇଁ ଇଏ ହେଇଗଲାନି, ମାଛ ଖାଇଲେ ତାଙ୍କ ଇଚ୍ଛା ନାହିଁ ଆଉ କହୁଛନ୍ତି। ଥଣ୍ଡା ହେଇଛି ନା କ'ଣ ମୋତେ ଲାଗୁଛି, ଥଣ୍ଡା ଛିଙ୍କ ବାହାରୁଛି। ଚାଲନ୍ତୁ ଆପଣଙ୍କୁ ଗାର୍ଡ଼େନ୍ ଦେଖେଇବି, ଆସ ଗାର୍ଡ଼େନ୍ ଦେଖିଯିବା, ଆସ। ଜଲ୍ଦି ଆମ ଆସିଲେନି ଗାର୍ଡ଼େନ୍ ଦେଖିବା ପାଇଁ, ଚାଲନ୍ତୁ ଗାର୍ଡ଼େନ୍ ଦେଖାଉଛି। ଦେଖନ୍ତୁ, ସେଦିନ ଭାଇ ସାର ମାରିଥିଲେ, ଗଛ ବହୁତ ହରାଭରା ହେଇଛି। ଦେଖନ୍ତୁ ଆପଣମାନେ, ଗିମା ଗଛ କେତେ ବଡ଼ ବଡ଼ ହେଇଗଲେଣି। ବାଇଗଣ ଗଛ ମଧ୍ୟ ଦୁଇଟା ହେଇଛି। ଏଠି ଦେଖନ୍ତୁ ଲଙ୍କା ଗଛରେ ଲଙ୍କା। ଏଠି ସେଦିନ ଯେ ଖତ ଆଣିଥିଲା ଆପଣଙ୍କୁ ଦେଖାଉଥିଲି, ଖତ କିଣି ଆଣିଥିଲା। ଖତ କିଣି ଆଣିଲା ଫଳରେ ଦେଲା ପରେ ଟିକେ ଗଛରେ ଜୀବନ ଆସିଛି। ଏ ପୁଇ ଗଛଟା ନଥିଲା, ପୁରା ଶୁଖିଥିଲା। ଦେଖନ୍ତୁ, ସେ ଖତ ଦେଲା ଫଳରେ ପୁଇ ଗଛ ଟିକେ ହରାଭରା ହେଇଛି। ଏଠି ନୂଆ ବୁରା ଲଗେଇଛନ୍ତି, ଦେଖନ୍ତୁ ନୂଆ ବୁରା ଲଗେଇଛନ୍ତି ଟମାଟୋ ଗଛ। ଚାଲନ୍ତୁ ଆପଣ ଦେଖୁଛି ସେଠି ଝୋଲାରେ ଲଗେଇଛନ୍ତି କ'ଣ। ଏ ଦେଖନ୍ତୁ, ପୁରା ଏଠି ପୁରା ଝୋଲା ପୁରା ଭର୍ତ୍ତି ହେଇଛି। ନଜର ନ ଲାଗିବା ପାଇଁ ଜୋତା ବାନ୍ଧିଛନ୍ତି। ଦେଖନ୍ତୁ ଭାଇ ଆମର ସକାଳୁ ସକାଳୁ ଭାଇ ଡ୍ୟୁଟି ଚାଲିଗଲେଣି। ମୁଁ ଉଠିଲା ବେଳକୁ ଭାଇ ଡ୍ୟୁଟି ପଳେଇଥିଲେ। ଦେଖନ୍ତୁ ଏଥିରେ ଟମାଟୋ ଗଛ ଲଗାଯାଇଛି ଦୁଇଟା ସାରାରେ। ଏଠି ଫୁଲ ଆସିଗଲାଣି, ବାଗଣରେ ଫୁଲ ଆସିଗଲାଣି ଗଛରେ। ଏଠି ତ ଗଛ ଲଗାଯାଇଥିଲା କିନ୍ତୁ ଗଛ ବଢ଼ିଲା ନାହିଁ, କାହିଁକିନା ଏଠି ମାଟିରେ ଜୁଡ଼ ନଥିଲା। ସେଠି ଲଗେଇଛନ୍ତି, ଦେଖ ବଡ଼ ଲଗେଜରେ ଲଗେଇଛନ୍ତି ଟମାଟୋ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ମାସି ଶାଗ ଲଗେଇଛନ୍ତି କଟିଆ କଟିଆ ଗଛରେ ଡବାରେ। ଦେଖନ୍ତୁ ପୁରୁଣା ଲଗେଜ ପଡ଼ିଥିଲା, ସେ ଲଗେଜରେ ଟମାଟୋ ଗଛ ଲଗେଇଛନ୍ତି ଛାଡ଼ା ଛାଡ଼ା କରି। ଭାଇ ବହୁତ କଷ୍ଟ କରୁଛନ୍ତି ଏଠିକା ପାଇଁ। ଆଉ ଦେଖିବା ନଡ଼ିଆ ପଡ଼ିଛି ନା ପଡ଼ିନାହିଁ, ନଡ଼ିଆ ଖୋଜିବା ପାଇଁ ଯିବା ଚାଲନ୍ତୁ। ଜଙ୍ଗଲରେ ନଡ଼ିଆ କେମିତି ପଡ଼ିଛି ନ ପଡ଼ିଛି ଦେଖିବା। ସେଦିନ ଟେକା ମାରି ନଡ଼ିଆ ପକାଇଥିଲେ, ଆଜି ଦେଖିବା କେତେଟା ନଡ଼ିଆ ପଡ଼ିଛି ସେଠି ରାସ୍ତାରେ। ବହୁତ ଖରା ହେଇଛି ଆଜି, ଖରା ବହୁତ କାଟୁଛି। ଦେଖନ୍ତୁ ରାସ୍ତା କିପରି ହେଇଛି। ନଡ଼ିଆ ପଡ଼ିନାହିଁ ଆଜି ଗୋଟେ ବେଳକୁ। ଦେଖନ୍ତୁ ନଡ଼ିଆ ଶୁଖିଗଲାଣି ଗଛରେ, କିନ୍ତୁ ନଡ଼ିଆ ପଡ଼ିନାହିଁ। ପଡ଼ିଥିବେ ସେ ଭାଇ ଏଇ ରୁମ୍ ପାଖରେ ଭାଇ ରୁହନ୍ତି, ସେ ନେଇ ପଳେଇଥିବେ, ଖୋଳି ନେଇଥିବେ। ଦେଖନ୍ତୁ ଗୋଟେ ନଡ଼ିଆ ନାହିଁ। ଆଉ ଗୋଟେ ନଡ଼ିଆ ଗଛ ପାଖକୁ ଯିବା, ସେଠି ବି ନଡ଼ିଆ ପଡ଼ୁଥାଏ। ଗଲା ଥର ମୁଁ କେତେ ନଡ଼ିଆ ପାଇଥିଲି। ଏଠି ଦେଖନ୍ତୁ ଏ ନଡ଼ିଆ ଗଛଟା ବହୁତ ନଡ଼ିଆ ହେଇଛି, ପୁରା ଫୁଲ୍ ହେଇଛି ନଡ଼ିଆ। ଦେଖନ୍ତୁ କେତେ ନଡ଼ିଆ ହେଇଛି ଏଠି। ଦେଖିବା ତଳେ ପଡ଼ି ନା ପଡ଼ିନି, ଟିକେ ପାକଳ ହେବାକୁ ଆସିଲାନି, କିନ୍ତୁ ପଡ଼ିଛି ନା ପଡ଼ିନି ମୁଁ ଜାଣିନାହିଁ। ବାହୁ ସବୁ ପଡ଼ିଛି, ନଡ଼ିଆ କାହିଁ ପଡ଼ିବାର ସମ୍ଭାବନା ଦୋଷ ନାହିଁ। ଦେଖନ୍ତୁ କେତେ ଭଲ ଜଙ୍ଗଲ, ପୁରା ଜଙ୍ଗଲ ଏରିଆ। ନଡ଼ିଆ ପଡ଼ିଲେ ବି କିଏ ନଡ଼ିଆ ନେବା ପାଇଁ ଆସନ୍ତି ନାହିଁ। ଦେଖନ୍ତୁ କଟିଆଟା ଆଉ ପଡ଼ିଛି, ମୂଷା ଫୁଷା ଖାଇଥିବ ସେଥିପାଇଁ ପଡ଼ିଛି।
ଆଉ ଏଇଠି ନଡ଼ିଆ ପଡ଼ିନାହିଁ। ନଡ଼ିଆ ପଡ଼ିଲେ ଜଣା ପଡ଼ିଥାନ୍ତା। ଗୋଟେ ବି ନଡ଼ିଆ ପଡ଼ିନାହିଁ। ଦେଖନ୍ତୁ, ପୁରା ଖାଲି ସେ ଏରିଆରେ ନଡ଼ିଆ ପଡ଼ିବାର ଚାନ୍ସ ନାହିଁ। ଏବେ ଦେଖନ୍ତୁ, ଆଉ ଗୋଟେ ନଡ଼ିଆ ଗଛ ପାଖକୁ ନେଉଛି ତୁମକୁ। ସେଠି ବହୁତ ନଡ଼ିଆ ହେଇନାହିଁ ଲାଗୁଛି, ସେ ଗଛରେ ନଡ଼ିଆ ହେଇନାହିଁ ଲାଗୁଛି। ଜୁମ୍ କରି ଦେଖିନେବା। ନା, ହେଇନାହିଁ, ସେ ଗଛ ନଡ଼ିଆ ହେଇନାହିଁ। ସେଠି ବହୁତ ଜଙ୍ଗଲ, ସେଟା ଯିବାନି ସେ ବାଟେ, କାହିଁକିନା କ'ଣ ଜୀବଜନ୍ତୁ ବାହାରିବ କ'ଣ ଜାଣେ, କିଏ ଜାଣେ। ଚାଲନ୍ତୁ, ଏପଟେ ଆମେ ଚାଲିଯିବା ବାହାରକୁ। ନଡ଼ିଆ ଗଛ ଗୋଟେ ଥିଲା, ଚେକ୍ କରିବା ନଡ଼ିଆ ପଡ଼ିଛି ନା ପଡ଼ିନାହିଁ। କେମିତି ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ। ଜଙ୍ଗଲରେ ଆସିବା ପାଇଁ ସମସ୍ତେ ଡରନ୍ତି, ମୋତେ କାହିଁ ଡର ଲାଗେନି, କାହିଁକିନା ଏଠି ଜଙ୍ଗଲ ଏରିଆରେ ମୋତେ ଖୁସି ଘୁରିବା ପାଇଁ ବହୁତ ଖୁସି ଲାଗେ। ଏଠି ନଡ଼ିଆ ଗଛ ହେଇଥିଲା, ନଡ଼ିଆ ବି ହେଇଥିଲା, କିନ୍ତୁ ଜାଣିନି ନଡ଼ିଆ ପଡ଼ିଛି ନା ପଡ଼ିନି। ଦେଖନ୍ତୁ, ଫାଙ୍କା ଏରିଆଟାରେ କାଟା ହେଇଥିଲା ନଡ଼ିଆ ଗଛ। ଏଠିକାର ନଡ଼ିଆ ଗଛର ନଡ଼ିଆ କାହିଁ? ନଡ଼ିଆ ଗଛ କ'ଣ ଠିକ ପାଉନାହିଁ କାହିଁ? ହଁ, ଏଠି ନଡ଼ିଆ ଗଛ ହେଇଛି ବା, ଏଠି ନଡ଼ିଆ ଗଛ ହେଇଛି। ନଡ଼ିଆ ପଡ଼ିଛି ନା ପଡ଼ିନି ଆମେ ଜାଣିନାହିଁ। କାହିଁ ଗଛ ବା ଏଠି ଅଛି ନଡ଼ିଆ କାହିଁ ବା? ନଡ଼ିଆ ପଡ଼ିନାହିଁ। ଦେଖନ୍ତୁ, ଗଛ ହେଇ ନଡ଼ିଆ ଗଛ ଯାଇଛି ସିଧାରେ। ଏଠି କ'ଣ ଆସିଛି ପୁରା ନଡ଼ିଆ ହେଇ ପଡ଼ିନାହିଁ। ଦେଖନ୍ତୁ, ପୁଣି ଚାଲି ଚାଲିଯିବା, ଆମ ରୁମ୍ ସାଇଡ଼୍କି ଚାଲିଯିବା। ଗୋଟେ ପଟିଆ ଗଛ ହେଇଛି ନଡ଼ିଆରେ। ଦେଖନ୍ତୁ, ଗଛ କେମିତି ଶୋଇଯାଇଛି। ଆମ ଗାଁ ଥିଲେ ଖେଳିବା ବସିବା ପାଇଁ ବହୁତ ଭଲ ହେଇଥାନ୍ତା। ଦେଖନ୍ତୁ, ଛୋଟିଆ ନଡ଼ିଆ ଗଛ ହେଇଛି, ନଡ଼ିଆ କିନ୍ତୁ ହେଇନାହିଁ ନା ଗୋଟେ ପିଲକି। ଛୋଟିଆ ନଡ଼ିଆ ଗଛ। ଗଛକୁ ଡେଇଁବାକୁ ପଡ଼ିବ। ଦେଖିଲେ ଆପଣ, କେତେ ଗୋଟେ ନଡ଼ିଆ ଗଛ ହେଇଛି, ଡେଇଁକି ବି ଆସିବ ନାହିଁ। ଏଠି ଗୋଟେ ନୂଆ ନଡ଼ିଆ ଗଛ ହେଇଛି, କାହିଁକିନା ନଡ଼ିଆ ବି ହେଇଛି, ଶୁଖି ବି ଗଲାଣି ବହୁତ, କିନ୍ତୁ ପଡ଼ିବେ କେବେ ତ ତାଳ ନାହିଁ। ଗୋଟେ ନଡ଼ିଆ ପଡ଼ିଛି ଦେଖନ୍ତୁ, ନଡ଼ିଆ ଶୁଖିଛି, କିଛି ଇଏ ନାହିଁ ୟାଙ୍କର। ଏଠି ତିନିଟା ନଡ଼ିଆ ପଡ଼ିଛି, କିନ୍ତୁ ନଡ଼ିଆ କିଛି ନାହିଁ, ଶୁଖିଲା ନଡ଼ିଆ। ଜଳ ଯେ ନଡ଼ିଆ ଜଳ ନାହିଁ, ସେ ନଡ଼ିଆ କାମରେ ବି ଆସେ ନାହିଁ। ଦେଖନ୍ତୁ ପୁରା କେମିତି ଜଙ୍ଗଲ ବି ପଡ଼ିଛି। ଏବେ ଆମେ ପଳେଇ ଆସିଲୁ। ଜଲି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଜଲି, କିସ କରୁଛ କି? ଜଲି ଏବେ ଗାଧଉଛନ୍ତି। ଦେଖନ୍ତୁ, ଏବେ ଗେଷ୍ଟ ଆସିଲେ, ଏପଟେ ଦେଇଯିବେ ସମୁଦ୍ର ପାଖକୁ। ଆପଣଙ୍କୁ ଦେଖାଉଛି, ଏଇଟା ପୁରା ସମୁଦ୍ର ପାଖକୁ ରାସ୍ତା। ମର୍ଣ୍ଣିଂ। ଦେଖନ୍ତୁ, ଯାଉଛନ୍ତି ରାସ୍ତା। ଦେଖନ୍ତୁ, ଯାଉଛନ୍ତି। ଆଗରେ ତାଙ୍କର ସ୍ୱାମୀ ଯାଉଛନ୍ତି, ହଜବେଣ୍ଡ। ଇଏ ତିନି ଜଣ ସାଙ୍ଗ ହେଇ ଯାଉଛନ୍ତି ସମୁଦ୍ର ପାଖକୁ ବୁଲିବା ପାଇଁ। ଜୁମ୍ କରି ଦେଖେଇ ଦେଉଛି। ଏ ଦେଖନ୍ତୁ, ଇଂଲିଶରେ କଥା ହେଉଛନ୍ତି। ଅଷ୍ଟ୍ରେଲିଆ ଆମେରିକା ସାଇଡ଼୍ଟା ହେଇଥିବେ ଲାଗୁଛି। ଦେଖନ୍ତୁ, ଘୋଡ଼ା ଆସିଥିଲେ ଏବେ ଆମ ରୁମ୍କୁ, ପାଖ ଦେଇକି ପଳେଇଗଲେ, ଚାହିଁକି ପଳେଇଗଲେ। କ'ଣ?
ସେମାନେ ପାଣିପାଗ ଦେଖି ଗଲେ କେମିତି?
ନା, ବଗ, ତାଙ୍କ ସାଙ୍ଗ ବଗ ଚାଲିଛନ୍ତି ତାଙ୍କ ଆଗେ ଆଗେ। ବର୍ତ୍ତମାନ ସେ ସେଇଠି ଶୁଖିଲା ବାଲିରେ କ'ଣ ଗୋଟେ କରୁଛନ୍ତି, ଆଉ ପ୍ଲାଷ୍ଟିକ୍ ପ୍ଲାଷ୍ଟିକ୍ ଖାଇଛନ୍ତି। ଜଲି ଏଠି ଆମର ମୁଢ଼ିର ତିଆରି କରୁଛନ୍ତି। ତ ପୂଜା ଫୂଜା ସାରିକି ଦେଖନ୍ତୁ, ପୂଜା ଫୂଜା ସାରିକି ମୁଢ଼ିର ତିଆରି କରୁଛନ୍ତି। ମୁଢ଼ି ଖାଇବା ଆମେ ସମସ୍ତେ ମିଶି।
ସମସ୍ତେ।
ଆମେ ଦୁହେଁ ମିଶି ହେଲାନି ନା କ'ଣ? କାକୁଡ଼ି ଫାକୁଡ଼ି କ'ଣ କାଟିଲେନି ନାହିଁ, ପିଆଜ ଫିଆଜ କାଟିକି ଶୋଇ ପକେଇଲେନି, ଗୋଟେ ଗୋଟେ ଗଡ଼ି ଦେଇ ସାରିଲେନି। ମର୍ଡ଼ର ପିଆଜର ମର୍ଡ଼ର କରୁଛନ୍ତି ଜଲି। ତାଙ୍କୁ ଆଜି ପୋଲିସ ଷ୍ଟେସନକୁ ନେବା ପାଇଁ ପଡ଼ିବ। ବିଚାରା ଦୁର୍ବଳ ପିଆଜଟାର ମର୍ଡ଼ର କରିଛନ୍ତି।
ଛୋଟିଆ ଛୋଟିଆ ଗୁଡ଼ା।
ଚାରିଟା ରଖିନ ହବ କାଢୁ।
ସେବାଡ଼ ଦିଟା, ସେବାଡ଼ ଦିଟା, ହଁ, ଚାରିଟା ରଖିଦିଅ। ଆମର ଦିଟା ଭାଗ କରିଦେବା, ତମର ଦିଟା ଭାଗ କରିଦେବା।
ଚୁନା ଆମ ଗଡ଼ିଆ ନାହିଁ ନା, ଚୁନା ନାହିଁ, ଚୁନା ମାଛ ନାହିଁ।
ଆଉ ଅଛି ନା ନାଇଁ ତ?
ଭାରି ପଡ଼ିଆ, ଦେରି କରିବାନି ନା, ପଟା ପଟା ଉଠାଅ। ଆଉ
ଟ୍ରେ ଗୁଡ଼ା ଧୋଇ ଦିଅ, ସେଇ ନଳିଆ ଟ୍ରେଟା ଧୋଇ ଦିଅ, ସେଇଟା ଘର। ସବୁ ମୁଁ ରେଡି କରି ରଖିଛି। ଜରି ଗୋଟେ ଯିବ, ଶୁଣ କହୁଛି, ଏଇ ପେଟିଟା ଟିକେ ଧୋଇଦବ। ଏଇଟାର ଯେ ମାଛ ଗୋଟେ ପକା।
ନା ନା, ଏଇ ଯେ ମାଛ ଲୋକକୁ ଦବ ଜରି କାଇଁ?
ଜରି ସେଠି ଦାସ ଦୋକାନ କିଣି ଆଣିଛ।
କଣ ପଟା ଏଇଟା 50 କିଲୋ ଖଣ୍ଡେ ହବ ମତେ ଜଣା ପଡୁଛି।
ଏଇଟା ଧୁଆ ଦବ।
କୁନ୍ଦଲା ହେଇଛି।
ପଡା ପଡିଲା ଘୁଷା ନେଲା ଆର ପରେ ଯା।
ହଁ, ଗାଡ଼ିରେ ନେଇଯିବା, ଝୁଲାରେ ବି ଟାଙ୍ଗିକି ନେଇଗଲା ହବ। ପଣା ଟିକେ ବା ପଣା ଗୋଟେ ତମକୁ ଗୋଟେ ପଣା।
ଭଲ ଦବୁ, ତାକୁ ବଢିଆ ଦରରେ ବିକ୍ରି ହବ।
ଆପଣ ଦେଖିଲେ, ଇଏ ଆଜି ଆମ ଘରେ ମାଛଧରା ଥିଲା। ଆମ ଗଡ଼ିଆ ପ୍ରଥମ ଥର ବାହାଣ ହେଇଥିଲା, କାହିଁକି ସେ ଗଡ଼ିଆ ବୁଜିଗଲାନି, ସେ ଗଡ଼ିଆ ଖୋଳିବା ପାଇଁ ବାହାଣ ଥିଲା ଆଜି ଗଡ଼ିଆଟାକୁ। ମାଛ ଯେତିକି ଧରିଛନ୍ତି ଦେଖିଲେ ଆପଣମାନେ, ସେସବୁ ଆମ ଗଡ଼ିଆରେ ମାଛ। ଆଉ ଅଳ୍ପ ସ୍ୱଳ୍ପ ରଖି ଆଉ ସବୁ ବିକି ଦେଇଛନ୍ତି। ଯାହା ଯେତେ ପଇସା ହେଇଛି, କାହିଁକି ସେଇ ପଇସାରେ ପୁଣି ଗଡ଼ିଆ ଖୋଳାଯିବ। ଆଉ ଆଜି ସାଙ୍ଗ ପାଖକୁ ମୁଁ କଲ୍ କରିଥିଲି, କାହିଁକିନା ଆମ ଗାଁରେ ସେ ନୂଆ ନୂଆ ବର୍ଷ ମାନେ ହେବା ଉପଲକ୍ଷେ, ବଡ଼ ଦିନ ଉପଲକ୍ଷେ ହେଇଥିଲା ଡ୍ୟାନ୍ସ। ମୁଁ କହିଥିଲି ଯେ ଆମ ସାହି ପଡ଼ିଶାରେ ସମସ୍ତେ ମିଶି ଡ୍ୟାନ୍ସ କରୁଥିଲେ, କେତେ ଖୁସି ହାସି ହେଉଥିଲେ। ମୁଁ ତ ଘରେ ରହିପାରିଲି ନାହିଁ, ତାଙ୍କୁ ଗୋଟେ ଭିଡ଼ିଓ କରି ମୋ ପାଖକୁ ପଠାଇବା ପାଇଁ ସାଙ୍ଗ ପଠାଇଥିଲେ। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେମିତି କ'ଣ ମଜାମସ୍ତି ହେଉଥିଲେ। ମୁଁ ତ ରହିପାରିଲିନି, ଆପଣମାନଙ୍କୁ ନିହାତି ଦେଖେଇବି। ଚାଲନ୍ତୁ ଦେଖିବା ଭିଡ଼ିଓ।